ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଗାଜର ହାଲ୍ଓ୍ଵା ବନେଇକି ଦେଖେଇବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗାଜର ହାଲ୍ଓ୍ଵା ପାଇଁ ମୁଁ ଏଇଠି 500 ଗ୍ରାମ ଗାଜରକୁ ଗ୍ରେଟର ସାହାଯ୍ୟରେ ଏମିତି କୋରିକି ରଖିଛି। ଆଉ ମନେ ରଖିବେ, ଗାଜର ଏମିତି ଯେଉଁ ଉପରେ ଧଳା ଅଂଶ ଥିବ, ପ୍ରାୟ ସମୟ ଏଇଟା ନେଳିଆ ବି ଥାଏ। ଦେଖନ୍ତୁ, ଏଇଟା ଆପଣ କୋରିବେନି, ଏଇଟା ଆପଣ ଫୋପାଡ଼ି ଦେବେ। 1 କପ୍ ଚିନି ନେଇଛି, ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, 3-4ଟା ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ରଖିଛି, ହାଫ୍ ଲିଟର ସିଝା କ୍ଷୀର ନେଇଛି, ଗୁଆ ଘିଅ ନେଇଛି। ମୁଁ ଏଇଠି କଡ଼େଇ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଇଦେବି। ଏବେ ସେଥିରେ କାଜୁ ଆଲମଣ୍ଡକୁ ପକେଇକି ଭାଜି ନେବା। କାଜୁ ଆଉ ବାଦାମ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। କାଜୁ ଆଉ ବାଦାମକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ସେଇ ତେଲରେ ଏବେ କିସମିସ୍ ପକେଇକି ଭାଜି ନେବା। ଏବେ ସେଥିରେ ଆଉ 2 ଚାମଚ ଘିଅ ପକେଇଦେବା। ଏବେ କୋରିକି ରଖିଥିବା ଗାଜରକୁ ପକେଇବା। ଗାଜରକୁ ଆମେ ଏମିତି ଓଲଟେଇ ଓଲଟେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗାଜର ଆମର କେତେ ଭଲସେ ଭାଜି ହେଇଗଲାଣି। ଗାଜର ଭଲ ବାସ୍ନା ବି ଆସୁଛି। ଏବେ ସେଥିରେ ଆମେ ଚିନିକୁ ପକେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଚିନି ଆଉ ଗାଜରକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିଦେଇଛି। ଆପଣ ବି ଲୋରେ ରଖିଦେବେ, ଜମା ବି ଅଧିକରେ ରଖିବେନି, କାହିଁକି ନା ଚିନିଟା ଆମର ଜଲ୍ଦି ପୋଡ଼ିଯିବ। ଏବେ ଚିନି ଆମର ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଚିନି ପକାଇଲା ପରେ ଗାଜରର କଲର୍ କେତେ ଭଲ ଆସିଛି। ଚିନି ମେଲ୍ଟ ହେଲା ପରେ ଏବେ ଆମେ କ୍ଷୀରକୁ ପକାଇଦେବା। ଭଲସେ ଗୋଳେଇକି ଆମେ ଭଲସେ ମିଶାଇ ନେବା। ଏବେ ଆମେ ମଝିରେ ମଝିରେ ଏମିତି ଘାଣ୍ଟୁଥିବା ଆଉ କ୍ଷୀର ପୁରା ମରିବା ଯାଏଁ ଆମେ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କିନ୍ତୁ ଏମିତି ଘାଣ୍ଟୁଥିବେ, ଯେମିତି ତଳେ ନ ଲାଗିଯାଏ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଗାଜର ହାଲ୍ଓ୍ଵା ଆମର ବହଳିଆ ହେଇ ଆସିଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା କାଜୁ, ବାଦାମ ଆଉ କିସମିସକୁ ପକାଇଦେବା। ଭଲସେ ମିଶାଇ ନେବା। ଏବେ ସେଥିରେ ଛେଚିକି ରଖିଥିବା ଗୁଜୁରାତିକି ବି ପକାଇଦେବା। ଆଉ ସବୁ ଜିନିଷକୁ ଭଲରେ ଗୋଳେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ପ୍ରସ୍ତୁତ ହେଇଯାଇଛି ଆମର ଗାଜର ହାଲ୍ଓ୍ଵା। ମୁଁ ଏଠି ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ମୁଁ ଗାଜର ହାଲୁଆକୁ ଖାଇବା ପାଇଁ ବାଢ଼ିବି। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ ଓ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଜଣାନ୍ତୁ। ଏବେ କିଛି କାଜୁ ଆଉ ପେସ୍ତା ବାଦାମକୁ ଉପରେ ଏମିତି ସଜେଇଦେବି। ରହୁଛି, ନମସ୍କାର।